ତୃତୀୟ ଶ୍ରେଣୀ ବୈଦିକ ଗଣିତ ସଂଖ୍ୟାର ବିସ୍ତାରିତ ରୂପ ତୁମ ପାଇଁ କାମ। ବିସ୍ତାରିତ ରୂପ: ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ସେମାନଙ୍କର ମାନକୁ ଯୋଗଫଳରେ ସଜାଇ ଲେଖିବାକୁ ବିସ୍ତାରିତ ରୂପ କୁହାଯାଏ। ପ୍ରଶ୍ନ ଦେଇଛି, 1, ନିମ୍ନ ସଂଖ୍ୟାଗୁଡ଼ିକ ବିସ୍ତାର କରି ଲେଖ। କ ଦେଇଛି 329 29, ଖ ଦେଇଛି 4283, ଗ ଦେଇଛି 85, ଘ ଦେଇଛି 403, ଉମରେ ଦେଇଛି 58,003। ଏହାକୁ ଆମେ ବିସ୍ତାରିତ ରୂପ କରି ଲେଖିବା। ଉତ୍ତର କ। କ ଦେଇଛି ଆମର 329 ସମାନ, ଏହାକୁ ଆମେ ଲେଖିବା 3 ଶତ ବା ଶହ ଯୁକ୍ତ 2 ଦଶ ଯୁକ୍ତ 9 1, ବା ଆଉ ଗୋଟେ ଲେଖିବା, ସମାନ ନେବା 300 ଯୁକ୍ତ 20 ଯୁକ୍ତ 9। ଖରେ ଲେଖିବା। ଖରେ ଦେଇଛି 4283 ସମାନ 4000 ବା ସହସ୍ର ଯୁକ୍ତ 2 ଶତ ବା ଶହ, 2 ଶତକ ବା 200 ଯୁକ୍ତ 8 ଦଶ ଯୁକ୍ତ 3 1 ସମାନ 4000, 4000 ଯୁକ୍ତ 200 ଯୁକ୍ତ 80 ଯୁକ୍ତ 3। ଗ ନମ୍ବର ଦେଇଛି 85 ସମାନ 85 8 ଦଶ ଯୁକ୍ତ 5 1 ସମାନ 80 ଯୁକ୍ତ 5। ଘ 403 ସମାନ 4 ଶତ ବା ଶହ, 4 ଶତକ ଯୁକ୍ତ 0 ଦଶ ଯୁକ୍ତ 3 1 ସମାନ 400 ଯୁକ୍ତ 0 ଯୁକ୍ତ 3। 58,003 ସମାନ 5 ଅୟୁତ ଯୁକ୍ତ 8000 ବା 8 ସହସ୍ର, 8000 ଯୁକ୍ତ 0 ଶତକ ବା ଶହକ ଯୁକ୍ତ 0 ଦଶ ଯୁକ୍ତ 3 1 ସମାନ 5ରେ 4ଟା 0, 5 ଅୟୁତ ଯୁକ୍ତ 8000 ଯୁକ୍ତ 0 ଶତ ଯୁକ୍ତ 0 ଯୁକ୍ତ 3। 5 ଅୟୁତ ଯୁକ୍ତ 8000 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 3, 0 ହଜାର 0 ଶତ ଯୁକ୍ତ 3। ଉତ୍ତର।